ରୋଗୀଙ୍କୁ ଦେଖିବାକୁ ମେଡିକାଲ ଆସୁନାହାନ୍ତି ଡାକ୍ତର। ମେଡିକାଲରେ ଭର୍ତ୍ତି ଥିବା ରୋଗୀଙ୍କୁ ମିଳୁନି ପିଇବା ପାଣି। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀ ଦେଖିବା ପାଇଁ ନାହାନ୍ତି ଏଠି ଡାକ୍ତର। ରୋଗୀଙ୍କୁ ସରକାରୀ ମେଡିକାଲକୁ ଛାଡ଼ି ପ୍ରାଇଭେଟ ନର୍ସିଂହୋମ ଯିବାକୁ ଦେଖାଉଛନ୍ତି ବାଟ। ରୋଗୀଙ୍କ ପାଇଁ ନାହିଁ ମେଡିକାଲରେ ପିଇବା ପାଣିର ସୁବିଧା। ଏଭଳି ଗୋଟେ ପରେ ଗୋଟେ ଅଭିଯୋଗ ଆସିବା ପରେ ମେଡିକାଲରେ ହଠାତ୍ ପହଞ୍ଚିଛନ୍ତି ଜିଲ୍ଲାପାଳ ଆଉ ସବୁକିଛି କରି ନେଇଛନ୍ତି ତଦାରଖ। ମେଡିକାଲରେ ଡାକ୍ତରଙ୍କୁ ନ ପାଇ କରିଛନ୍ତି ତାଗିଦ। ଦର୍ଶକ ବନ୍ଧୁ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏନେଇ କର୍ଣ୍ଣପାତ କରିନଥିବା ଘଟଣା ଏବେ ସନ୍ଦେହ ସୃଷ୍ଟି କରିଛି। ଦୀର୍ଘ ଦିନ ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ ସମୟରେ ଡାକ୍ତର ଆସୁନଥିବାରୁ ଉତ୍ତମ ଚିକିତ୍ସାରୁ ରୋଗୀମାନେ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷଙ୍କୁ ହାତ ବାରିସି କରି କିଛି ଡାକ୍ତରମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନ ଆସି ପ୍ରାଇଭେଟ ନର୍ସିଂହୋମରେ ରୋଗୀ ଦେଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ହେଲେ ଏପଟେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଆସି ମଧ୍ୟ ଦରମା ନେଉଥିବାର ଜଣାପଡ଼ିଛି।
ସପ୍ତାହରେ ଥରେ ଥରେ ପାଳି କରିକି ଏମାନେ ଡକ୍ଟର ଆସୁଛନ୍ତି। ଆଜି ଇଏ ଆସୁଛି ତ କାଲି କିଏ ଆସୁଛି, ଆଉ ଏଇଭଳି ଚାଲିଛି। ତ ଲାବୋରେଟୋରୀ 4ଟା ବେଳେ ଖୋଲା ବି ହେଉନି। ଏଠି ପାଣିର ବି ସମସ୍ୟା। ଗୋଟେ ପାଣି ବି ଜଣେ ଗୋଟେ ରୋଗୀ ଆସିକି ଏଠି ପାଣି ବି ପାଇପାରୁନି।
27 ତାରିଖରେ ଯେଉଁମାନେ ଟୀକା ନେଇଛନ୍ତି, କେହି ବହି ପାଇନାହାନ୍ତି ସାହୁପଡ଼ା ସେଣ୍ଟରର। ହଁ, ସେ ଯେଉଁ LHV ଯିଏ ଅଛନ୍ତି, ତାଙ୍କୁ ପଚାରିଲି, କହିଲେ ସରକାର ବହି ଦେଉନି, ଆମେ କେଉଁଠି ଆଣିଦେବୁ? ସେଇ ବାବଦରେ ମୁଁ ଲେଖିକି ଏଇ ଅଭିଯୋଗ କଲି କଲେକ୍ଟରଙ୍କୁ। କଲେକ୍ଟର ସେଇଠି CDMକୁ ଦିଆହେଲା। CDM ଡାକିକି ସେ ଡାକ୍ତରଙ୍କୁ ସେ ଦରଖାସ୍ତଟା ମୋର ଦେଇଛନ୍ତି।
ତେବେ ଏଭଳି ଅଭିଯୋଗକୁ ଭିତ୍ତି କରି ଖୋଦ୍ ଜିଲ୍ଲାପାଳ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ପରିଦର୍ଶନ କରିବା ସମୟରେ କିଛି ଡାକ୍ତର ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଅସନ୍ତୋଷ ପ୍ରକାଶ କରିବା ସହ ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ।
ଆମର CHC ବାରିରେ ମୁଁ ଯୋଉ ବି ଇସ୍ୟୁଜ ଅଛି ରିଜଲ୍ଭ କରିବା ପାଇଁ ଅଲରେଡି କହିସାରିଛି। ଆଣ୍ଡ ଆଜି ବି ମଧ୍ୟ CDM ଆଉଥରେ ଭିଜିଟ୍ କରିବେ। ଯୋଉ ଯୋଉ ଇସ୍ୟୁଜ ଗୁଡାକ ରିଜଲ୍ଭ ହେଇନି, ସେଗୁଡାକ ଆଉଥରେ ଆମେ ଭେରି ସୁନ୍ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବା।
ସେ ଅଭିଯୋଗର ଆମେ ତଦନ୍ତ କରିବୁ। ଗୋଟେ ରଖିଛି ପେପରଟେ, ମୋତେ ଦେଇଛନ୍ତି କଲେକ୍ଟର। ତାର ସେ ଅଭିଯୋଗର ଆମେ ଯେକୌଣସି ଜିନିଷ ଅଭିଯୋଗ ଆସିଲେ ତାକୁ ତ ଇନକ୍ୱାରି କରିକି ରିପୋର୍ଟ କରିବୁ। ତେଣୁ ଆମେ ଆଜି ଯାଉଛି, ଆଜି ବି ଦେଖିବୁ।
ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମୟରେ ଅନିୟମିତତା ଅଭିଯୋଗ ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ କାହିଁକି ପ୍ରଶାସନ ଅନୁକମ୍ପା ଦେଖାଉଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ମଧ୍ୟ ଏଠାରେ ନିଯୁକ୍ତି ପତ୍ରରେ ବଡ଼ ଧରଣର ଅନିୟମିତତା ହୋଇଥିବାର ଅଭିଯୋଗ ଆଣି ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ କର୍ମଚାରୀ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଏଭଳି ସ୍ଥଳରେ ଜିଲ୍ଲାପାଳ ଅସାଧୁ କର୍ତ୍ତୃପକ୍ଷଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.